ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଘଟିଛି ଅଘଟଣ। ସର୍ଭେ କର୍ମଚାରୀ ଉପରେ ଚଢ଼ିଗଲା ଫ୍ଲୋର କ୍ଲିପ୍। ଘଟଣାସ୍ଥଳରେ କର୍ମଚାରୀ ଭୋଳାନାଥ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ପିଆଇସିଟି ବର୍ଥରେ ଦେଖାଦେଇଛି ଉତ୍ତେଜନା। ତେବେ କର୍ମଚାରୀଙ୍କ ମୃତ୍ୟୁ ପରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଶ୍ରମିକ। ତେବେ ମୃତକ ଭୋଳାନାଥଙ୍କ ଘର ବାଲିକୁଦା ବ୍ଲକର ଧନୁର୍ବେଲାରୀ ଗ୍ରାମରେ ହୋଇଥିବା ବେଳେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଆରମ୍ଭ କରିଛି। ତେବେ ଦୁର୍ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତ ଭୋଳାନାଥଙ୍କ ମୃତଦେହକୁ କେଉଁଆଡ଼େ ନେଇଯାଇଥିବା ନେଇ ତାଙ୍କ ଭାଇ ଓ ଅନ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଆମେ ସାଡ଼େ ବିଜନେସ୍ ଥିଲୁ, ଏଠି ଭାଇ ଆମର ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରେ ଥିବା ଭିତରେ ସିଏ ଆକ୍ସିଡେଣ୍ଟ ଗାଡ଼ି ହେଇଛି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେବା ଭିତରେ ଆମେ ଡ୍ୟୁଟିରେ ଥିଲୁ। ମୋର ସାଙ୍ଗ ଗୋଟେ ଫୋନ୍ କଲା କି ତୋ ଭାଇ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି। ଯଦି ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି, ସେଠୁ ମୁଁ ଆସିଲା ବେଳକୁ କହିଲେ, ମୁଁ ଏଠି ଆସି ପହଞ୍ଚିଲା ବେଳକୁ ମୁଁ କହିଲି, ଏଠି ଆସି ଗେଟ୍ରେ ପଚାରିଲି, ମୁଁ କହିଲି, ସାର୍, ଲାଶ କାହିଁ? ନା, ଲାଶ 18 ବାଙ୍କିରେ ଅଛି। ମୁଁ 18 ବାଙ୍କି ନିଜେ ଗଲି, 18 ବାଙ୍କିରେ ଗଲାବେଳକୁ ଲାଶ ନାହିଁ। ସେଠୁ କହିଲେ କୁଜଙ୍ଗ ଯାଇଛି। ମୁଁ ଆଉ କୁଜଙ୍ଗ ଯାଇନି। ମୁଁ ଏଠିକି ଆସି ଷ୍ଟ୍ରାଇକ୍ କଲା, ଏଠି ଆସି ପହଞ୍ଚିଲା ପରେ ମୁଁ ଆଗରେ ଆସି ଠିଆ ହେଲି। ତାପରେ ଠିଆ ହେଲା ପରେ ମୋ ସାଙ୍ଗସାଥି ସବୁ ଡାକିଲି। ଡାକିଲା ପରେ ତାଙ୍କୁ ବି ବାରମ୍ବାର ପଚାରୁଛି, ଲାଶ କାହିଁ? ନା, ଲାଶ ଯାଇଛି। ସେ ରଖିଛନ୍ତି କି ନଦୀକି ଫୋପାଡ଼ି ଦେଇଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି ତାକୁ ନେଇକିରି କୋଉଠି ଗ୍ୟାପ୍ କରିଦେଲେ, ଆମେ ଏପର୍ଯ୍ୟନ୍ତ ଲାଶ ପାଉନୁ। ଯେହେତୁ କମ୍ପାନୀ ପ୍ରୋଟେକ୍ସନ ଏତେ ସମୟ ଏଠି ହେଲାଣି, କମ୍ପାନୀର କୌଣସି ଗୋଟେ କର୍ମଚାରୀ ଏଠି ଆଗକୁ ଆସି ଆମକୁ କହୁନାହାନ୍ତି ଯେ ଭାଇ, ଆମେ ଲାଶ ମଗଉଛୁ।
ମୃତଦେହକୁ 18 ବାଙ୍କି ଡାକ୍ତରଖାନା ଓ କୁଜଙ୍ଗ ଡାକ୍ତରଖାନା ପଠାଯାଇଥିବା କମ୍ପାନୀ କହୁଥିବା ବେଳେ ଉଭୟ ଡାକ୍ତରଖାନାରେ ଭୋଳାନାଥଙ୍କ ମୃତଦେହ ନଥିବା ତାଙ୍କ ଭାଇ ପ୍ରକାଶ କରିଛନ୍ତି। ଏଥିସହିତ କମ୍ପାନୀ କର୍ତ୍ତୃପକ୍ଷ ମୃତଦେହକୁ ସମୁଦ୍ରରେ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଯେ ପର୍ଯ୍ୟନ୍ତ ମୃତଦେହ ସହିତ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସାଥୀ କର୍ମଚାରୀମାନେ କହିଛନ୍ତି। ତେବେ କାହିଁକି ଏହି କମ୍ପାନୀରେ ବାରମ୍ବାର ଦୁର୍ଘଟଣା ଘଟୁଛି? ଆଉ କେତେବେଳେ କାହାର ଜୀବନ ଚାଲିଯାଉଛି ତ ଆଉ କେତେବେଳେ କିଏ ଦିବ୍ୟାଙ୍ଗ ପାଲଟି ଯାଉଛି। ଅନ୍ୟପଟେ ଏହି କମ୍ପାନୀ ସମ୍ମୁଖରେ ବର୍ଷ ବର୍ଷ ଧରି ଧାରଣା ଲାଗି ରହିଛି। କାହିଁକି ଏହି କମ୍ପାନୀରେ ସବୁବେଳେ ଶ୍ରମିକ ଉତ୍ତେଜନା ଦେଖାଦେଉଛି? କ'ଣ ରହିଛି ଏହା ପଛର କାରଣ? ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ନା ପ୍ରଶାସନ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।